ସଂଶୋଧିତ ମୋଟର ଯାନ ଆଇନ ପରେ ମଦୁଆ ଗାଡ଼ି ଚାଳକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ରାଜ୍ୟର 14ଟି ଟୋଲ୍ ଗେଟ୍ ସମେତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ମଦ ପିଇଥିବା ସନ୍ଦେହ ଆସିଲେ ଗାଡ଼ି ଚାଳକଙ୍କୁ ବ୍ରେଥ୍ ଆନାଲାଇଜରରେ ଟେଷ୍ଟ କରାଯାଉଛି। ଏଥିସହ ମଦୁଆ ଡ୍ରାଇଭରଙ୍କୁ ଗିରଫ କରୁଛି ପୋଲିସ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରୁ 141 ଜଣ ମଦୁଆ ଗାଡ଼ି ଚାଳକ ଗିରଫ ହୋଇଛନ୍ତି। ଗତକାଲି 5000 ଗାଡ଼ିକୁ ଯାଞ୍ଚ କଲା ପରେ 141 ଜଣଙ୍କୁ ଗିରଫ କରାଯାଇଛି। ସେ ଭିତରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 26 ଜଣ ଗିରଫ ହୋଇଛନ୍ତି। ସେହିପରି ଯାଜପୁରରେ 20, ସମ୍ବଲପୁରରେ 18, ରାଉରକେଲାରେ 16, ଜଗତସିଂହପୁରରେ 12, ବ୍ରହ୍ମପୁରରେ 12, ଗଜପତିରେ 9, ଅନୁଗୁଳ ଏବଂ ନବରଙ୍ଗପୁରରେ 6 ଜଣ ଲେଖାଏଁ ମଦୁଆ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ମୋଟର ଯାନ ଆଇନ ଦଫା 185/202ର ବ୍ୟବସ୍ଥା ଅନୁସାରେ ରାଜ୍ୟ ପୋଲିସ ପକ୍ଷରୁ ଗତ 6 ତାରିଖ ସନ୍ଧ୍ୟାରୁ ଗାଡ଼ି ଚାଳକଙ୍କୁ ଯାଞ୍ଚ କରାଯାଉଛି। ଏପର୍ଯ୍ୟନ୍ତ 426 ଜଣ ମଦୁଆ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇଛି।